ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଳଛାମୁଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଦେଖାଇଲେ ଜିଲ୍ଲାପାଳଙ୍କ କ୍ଷମତା ଓ ତାଙ୍କ ପଞ୍ଚାୟତର ତେଲମହୁଲ ଗ୍ରାମକୁ 24 ଘଣ୍ଟା ପାଇଁ ସଟଡାଉନ ଘୋଷଣା କଲେ। ସରପଞ୍ଚ ସୁନିତା ବରିହା ଘୋଷଣା କରି କହିଛନ୍ତି ଯେ ସଟଡାଉନକୁ ଅମାନ୍ୟ କଲେ କୋଭିଡ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଜଣାଇଛନ୍ତି ଯେ ମେଲଛାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେଲମହୁଲ ଗ୍ରାମବାସୀଙ୍କ ଅବଗତି ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏକ ଯାତ୍ରୀବାହୀ ବସ୍ ଅନ୍ୟ ରାଜ୍ୟରୁ ବରିହାପାଲି, ଚାଣ୍ଡିପାଲି, ପଲସାପାଲି ଓ ଭୁଦୁବାହାଲର ପ୍ରବାସୀ ଓଡ଼ିଆମାନଙ୍କୁ ଆଣି 16 ତାରିଖ ଅପରାହ୍ନ 5 ଘଟିକା ସମୟରେ ତେଲମହୁଲ ବସ୍ଷ୍ଟାଣ୍ଡରେ ଓହ୍ଲାଇ ନିକଟସ୍ଥ ନାଲାରେ ତାଙ୍କର ନିତ୍ୟକର୍ମ ସାରି ଲୋକଙ୍କ ସହ ମିଳାମିଶା କରିଥିଲେ। ଏଣୁ କରୋନା ସଂକ୍ରମଣର ସମ୍ଭାବନା ଥିବାରୁ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ସକାଳ 4 ଘଟିକା ସମୟରୁ 18 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ତେଲମହୁଲ ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ତାଲାବନ୍ଦ ଘୋଷଣା କରାଯାଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରି ନିଜ ନିଜର ଜୀବନ ସୁରକ୍ଷିତ ରଖିବାକୁ ପଞ୍ଚାୟତ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ମୋ ନାଁ ଶ୍ରୀମତୀ ସୁନିତା ବରିହା, ସରପଞ୍ଚ ମେଲଛାମୁଡ଼ା।
ଆଜି ଯେନ୍ ଲକଡାଉନ୍ ଘୋଷଣା କରିଛନ୍ତି, ସଟଡାଉନ୍ ଘୋଷଣା କରିଛନ୍ତି, ତା ଉପରେ କ'ଣ କହିବେ?
କାଲି ସନ୍ଧ୍ୟା 5ଟାରେ ଅନ୍ୟ ରାଜ୍ୟରୁ ଆସିଥିବା ଗୋଟେ ବସ୍ରେ 7-8 ଜଣ ଆସିଥିଲେ ଆଉ ଆମର ତେଲମହୁଲ ଛକରେ ବସ୍ ଅଟକିଥିଲା। ଲୋକ ଉତରି କରି ବୁଲାବୁଲି କରିଛନ୍, ପାଏନ୍ ପୁନା ସବୁ ୟୁଜ୍ କରିଛନ୍ ଟ୍ୟୁବୱେଲ୍ ମାନେ। ବେଲେ ଆମେ ତେଲମହୁଲ ଗାଁକେ ଆଜି ଆମେ 24 ଘଣ୍ଟା ସଟଡାଉନ୍ କରିଛୁ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ। ଆଉ ଆମର ଥାନା ଅଧିକାରୀଙ୍କୁ ବି, ଆମର ମେଲଛାମୁଡ଼ା ଥାନା ଅଧିକାରୀଙ୍କୁ ସେନ ଜଣେଇଛୁ, ଆମର ପଦ୍ମପୁର ବ୍ଲକର ବିଡ଼ିଓଙ୍କୁ ବି ଜଣେଇଛୁ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।